ଏ ସମୟରେ ମତେ ତୁ ଉପଦେଶ ଦେବା ପାଇଁ ଚେଷ୍ଟା କରନି।
ଡାଡି।
ଇମିଡିଏଟଲି ସେ ବଦମାସ ଟାଉଟରକୁ ଫୋନ କରି ଡକା। ସେ ବଦମାସଟା ଯଦି ମତେ ଧକ୍କା ଦେଇ ଦେଇଥିବ, ତାକୁ ମୁଁ ଏଇ ସୁଟ୍ କରିଦେବି।
ଡାଡି।
ସାରେ, ମୁଁ ଆପଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ଆଇଲି। ମତେ ସୁଟ କରିବୁନି ତ ଆଉ କାହାକୁ କରିବେ? ଶଳା, ଏଇ ଯୁଗଟା ଖରାପ ହଉ।
ଆଗ ମତେ କୁହ, ସେ ଲୋକଟା ଗଲା କୁଆଡେ?
ଓହୋ, ଏତେ ବ୍ୟସ୍ତ ହେଲା ହବ। ଗୋବିନ୍ଦ, ଆରେ ବାପା ଗୋବିନ୍ଦ, ଏ ଭିତରକୁ ଆ।
ଆଜ୍ଞା ନମସ୍କାର।
ତମ ନାଁ ଗୋବିନ୍ଦ?
ହଁ ଆଜ୍ଞା, ମୋ ନାଁ ଗୋବିନ୍ଦ।
ତମେ ମୋ ପ୍ରସ୍ତାବରେ ଏକମତ ତ?
ହଁ ଆଜ୍ଞା, ମୁଁ ଆପଣଙ୍କ ପ୍ରସ୍ତାବରେ ଏକମତ।
ଆଉ ତମେ ବଞ୍ଚି ଥାଉ ଥାଉ ମରିପାରିବା ପାଇଁ ରାଜି ତ?
ବାବୁ, ମୁଁ ତ କେବେଠୁ ମରିସାରିଛି ବାବୁ। ଆଜି ଏଇଠି ଆପଣ ଯାହାକୁ ଦେଖୁଛନ୍ତି, ସେଇଟା ମଣିଷ ନୁହେଁ, ଗୋଟାଏ ଅଧା ଜଳା ମୁର୍ଦାର।
ମତେ ଯେମିତି ଲାଗୁଛି, ଏସବୁ କାର୍ଯ୍ୟ ପାଇଁ ତମକୁ କିଏ ବାଧ୍ୟ କରିଛି।
ମୋ ଭାଗ୍ୟ, ଏ ସମୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ। ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୁଁ ଯେମିତି ଅନ୍ଧ ହେଇଯାଇଛି ବାବୁ।
ପଡ଼ିବ, ଏ ସମାଜ ତମକୁ ଘୃଣା କରିବ, ଆଉ ତମ ପରିବାର ଲୋକ ତମକୁ ଯେତେବେଳେ ଦେଖିବେ, ତମକୁ ମୁହଁ ବୁଲେଇ ଚାଲିଯିବେ।
ଏଇଟା ଟଙ୍କା ପାଇଁ ତାଙ୍କ ଭବିଷ୍ୟତ ନଷ୍ଟ ହେଇଗଲେ ଏ ସମାଜ ମତେ ନିନ୍ଦା କରିବ, ଆଉ ସେଇ ଭାଇ କହିବ, ବଡ ଭାଇ ଆମ ଜୀବନ ନଷ୍ଟ କରିଦେଲେ। ଆଉ ଛୋଟା ପୁଅଟି କହିବ, ହେ ଭଗବାନ, ମତେ ଏମିତି ବାପାର ଔରସରୁ ଆଉ କେବେ ଜନ୍ମ ନ ଦିଅ। ଆଉ ମୋ ସ୍ତ୍ରୀ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ, ଘୃଣା।
ତାମାନେ ସତରେ ତମେ କଣ ଏତେ ଗରିବ ଯେ ନିଜର ସାଧାରଣତମ ଯୋଗ୍ୟତା ତମେ ଗ୍ରହଣ କରିପାରନି?
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ଆଉ ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢିବ, ଆଉ ଛୋଟା ପୁଅଟି ମୋର ବିନା ଆଶା ବାଡ଼ିରେ ବାଟ ଚାଲିବ। ତମେ କହିଲ ମା, ଏତେ ସ୍ୱପ୍ନକୁ ଏ ସାମାନ୍ୟ ରିକ୍ସାବାଲାଟା ପୂରଣ କରିବ କେମିତି? କେମିତି ପୂରଣ କରିବ?
ତା ମା ମରୁ, ଏ ସିଏ ତ ସେଇଥିପାଇଁ ଏଇଠିକି ଆସିଛି। ତମେ କଥାଟା କାହିଁ ଘାଣ୍ଟୁଛ କହିଲ? ସାରେ, ଶବ ବାହକ ମାନଙ୍କୁ ରେଡି କରନ୍ତୁ, ଶବକୁ ବାହାର କରିବା।
ଶବ ମୃତ୍ୟୁ ଦରକାରେ ଶବବାହକ ମାନେ ରେଡି ଅଛନ୍ତି। କିନ୍ତୁ ଶୁଣି ରଖ ଗୋବିନ୍ଦ, ତମେ ଶ୍ମଶାନକୁ ଯାଇ ସାରିଲା ପରେ ଏକ ବର୍ଷ ପାଇଁ କୁଆଡ଼େ ହଜିଯିବ। ନା ତମର ଛାଇ ତମ ପରିବାର ଉପରେ ପଡ଼ିବ, ନା ମୋ ପରିବାର ଉପରେ ପଡ଼ିବ। ଯଦି ଏ ଛାଇ ପରିବାର ଉପରେ ପଡ଼େ, ତାହେଲେ ଉଭୟଙ୍କ ପରିବାର ମଙ୍ଗଳ ହେବ।
ନାଇଁ ବାବୁ ନାଇଁ। ତା ମାନେ ଆପଣ କହୁଛନ୍ତି ଏକ ବର୍ଷ ଯାଏ ମୁଁ ମୋ ରାଜାକୁ ଦେଖିପାରିବିନି?
ନାଇଁ, ଦେଖିପାରିବନି।
ନାଇଁ ବାବୁ, ମୋ ଭାଇମାନଙ୍କ ସହ ମୋର ସମ୍ପର୍କ ରହିବନି।
ସମ୍ପର୍କ ରହିବନି।
ମୋ ତୁଳସୀ ଠାରୁ ମତେ ଏକ ବର୍ଷ ନିର୍ବାସନ ଦଣ୍ଡ ଭୋଗ କରିବାକୁ ପଡିବ।
ହଁ, ନିର୍ବାସନ ଦଣ୍ଡ ଭୋଗ କରିବାକୁ ପଡ଼ିବ।
ନାଇଁ ବାବୁ ନାଇଁ।
ତା ମା ମରୁ, କେ 12 ଲକ୍ଷ ଟଙ୍କା କଣ ଠଣ ଠଣ ଗଣିଲୁ ମାଗିଣାକୁ?
ବାବୁ, ମୋ ଦୁଇ ଭାଇ ମୋର ଦୁଇଟି ଆଖି, ଆଉ ରାଜାଟା ମୋ ଛାତିର କଲିଜା, ତୁଳସୀ ମୋ ଜୀବନ ଆଶାର ଆଲୋକ। ସେମାନଙ୍କୁ ଛାଡି ଏକ ବର୍ଷ ବଞ୍ଚିବା ମୋ ପାଇଁ କଷ୍ଟକର ହେଇଯିବ ବାବୁ। ମୁଁ ପାରିବିନି ବାବୁ, ପାରିବିନି।
ତାହେଲେ ତମେ ଏଠୁ ଫେରିଯାଅ, ନିଜ ଲକ୍ଷ୍ୟ ପୂରଣ ପାଇଁ ନୂଆ ରାସ୍ତା ଦେଖ।
ନାଇଁ ମା ନାଇଁ, ମୁଁ ଖାଲି ହାତରେ ଫେରିଗଲେ ମୋ ଭାଇର ଇଞ୍ଜିନିୟର ପଢା ବନ୍ଦ ହେଇଯିବ, ମୋ ସାନ ଭାଇଟା ଓକିଲ ହେଇପାରିବନି, ଆଉ ମୋ ଛୋଟ ପୁଅଟା ସାରା ଜୀବନ ଆଶା ବାଡ଼ି ଧରି ବାଟ ଚାଲୁଥିବ। ପାରିବିନି, ଏସବୁ ଦେଖି ପାରିବିନି। ମୁଁ ବୁଝେଇ ଦେବି, ମନକୁ ମୋର ବୁଝେଇ ଦେବି।
ତା ମାମୁରୁ, ମୋ ଧନର କେତେ ବୁଦ୍ଧିଲ। ସେଦିନ ମୁଁ ଖାଲିଟାରେ ତାକୁ ରଖୁଥିଲି, ଆମ ଭାଇକି ଠିକ ଯନ୍ତ୍ର ଦେଖିକି ହାତ ମାରି।
ଗୋବିନ୍ଦ, ନିଅ ଏଇ 12 ଲକ୍ଷ ଟଙ୍କାର ଚେକ୍।
ବାବୁ, 12 ଲକ୍ଷ ଟଙ୍କାର ଚେକ୍, ଯାହା ପାଇଁ 7 ଟଙ୍କା 7 ସପନ, ଏ 12 ଲକ୍ଷ ଟଙ୍କାର ଚେକ୍ଟା ହାତରେ ଧରିଲା ବେଳକୁ ମତେ ଯେମିତି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ବାବୁ, ଆପଣମାନେ ବାହାର ଲୋକ, ଏତେ ଟଙ୍କାର ଚେକ୍ଟା ଆପଣଙ୍କ ଜିମାରେ ମୋ ଘରକୁ ପଠେଇବାକୁ ମୁଁ କାହିଁ ଉଚିତ ମନେ କରୁନି ବାବୁ। ଆପଣ ମୋ ଘର ଲୋକକୁ ଜଣକୁ ଡାକି ଦିଅନ୍ତିନି ବାବୁ?
ମାମୁରୁ, ସେ କାମ ମୁଁ କଣ ବାକି ରଖିଛି? ଏଇଠି ଶବ ବାହକ ମାନେ ଆସିଲେଣି। ଉପରେ ଶୋଇଯା, ଯୋଉ କୋକେଇ ଆଣୁଛନ୍ତି ଏ କୋକେଇ ଉପରେ ଶୋଇଯିବୁ।
ଶବ ବାହକ ମାନେ ଆସନ୍ତୁ ଏଠାକୁ।
କି ଭାଗ୍ୟ ମୋର! ହେ ଭାଇମାନେ, ଏମିତି ଭାଗ୍ୟ କାହା ଜୀବନରେ କଣ କେବେ ଆସିଛି? ଦେଖ, ବଞ୍ଚି ଥାଉ ଥାଉ ମୁଁ କେମିତି ଶବ ହେଇ ମଶାଣିକୁ କୋକେଇରେ ଯାଉଛି।
ରାମାୟଣର କାହାଣୀ ଶୁଣିଥିଲି। ରାମଙ୍କ ଚରିତ୍ର ଠାରୁ ତମ ଚରିତ୍ର ବେଶ ଉର୍ଦ୍ଧ୍ୱରେ। ରାମାୟଣର କାହାଣୀ ଠାରୁ ଏ କାହାଣୀ ହୁଏତ ସମସ୍ତଙ୍କୁ ଆଚମ୍ବିତ ଲାଗିପାରେ, କାରଣ ନିଜ ଭାଇମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ରାମାୟଣର ରାମ ଦଉଛନ୍ତି ଆଜି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହେଁ ମା, ଲୁହରେ ଲେଖା ମୋ କପାଳ ରେଖା। ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଭାଇମାନେ, ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେ ମୋର ଗଙ୍ଗା କୁଳିଆ ଭାଇମାନେ, ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପ୍ରୀତି, ତମ ଘର ସାମ୍ନାରେ ଯୋଉ ଶବଟା ଗଲା?
ଗୋଟେ ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ 12 ଲକ୍ଷ ଟଙ୍କାରେ ସିଏ ଆଜି ଜିଅନ୍ତା ଶବ ହେଇ ମଶାଣିକୁ ଯାଇଛି।
କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା?
ହଁ ପ୍ରଭୁ।
କୁହନ୍ତୁ।
ତମେ କଣ ତାକୁ ଆଗରୁ ଚିହ୍ନିଛ?
ନା, ଜାଣିନି। କିନ୍ତୁ ଏସବୁ କାହାଣୀ ଶୁଣିଲା ବେଳକୁ ମତେ ସେ ଲୋକଟାକୁ ଦେଖା କରିବାକୁ ବହୁତ ଇଚ୍ଛା ହଉଛି।
ଶୁଣ, ତମେ ହଉଛ ବଡ ଘରର ପୁଅ। ତା ଛଡା ତମେ ଯଦି ସେଠିକି ଯିବ, ତାହେଲେ ତମ ଭାଇ ରାଗିବେ, ତମ ଭାଉଜ ତମକୁ ଗାଧେଇବାକୁ କହିବେ। ବରଂ ଭଲ ହବ ତମେ ସେଠିକି ଯାଅନି।
ଯିବିନି କେମିତି ପ୍ରୀତି? ଯେଉଁ ଲୋକଟା କେଇଟା ଟଙ୍କା ପାଇଁ ଏତେ ନୀଚ କର୍ମ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲାନି, ସେ ଲୋକଟାକୁ ଦେଖା କରିବା ମୋର ନିହାତି ଦରକାର।
ଓହୋ, ତମେ ସେଠିକି ଗଲେ ମଢ ଛୁଆ ହବ।
ମଢ ଛୁଆ ହେବି, ତାର ତ ପାଲଟି ଯିବିନି।
ପ୍ରଭୁ, ମୁଁ ବୁଝିପାରୁନି ସେ ଲୋକଟା ଉପରେ ତମର ଏତେ ଘୃଣା ଭାବ କାହିଁକି?
ଆରେ, ଯିଏ ଘୃଣାର ପାତ୍ର ତାକୁ ଘୃଣା କରିବା ନିହାତି ଦରକାର।
ନାଇଁ ପ୍ରଭୁ, ବରଂ ତମେ ଘୃଣା ନ କରି ତାଙ୍କୁ ସାଲ୍ୟୁଟ କର। କାହିଁକି ନା ସିଏ ହଉଛନ୍ତି ଜଣେ ନିସ୍ୱାର୍ଥପର ମଣିଷ, ଯେ ନିଜ ଭାଇମାନଙ୍କ ଜୀବନକୁ ବଞ୍ଚେଇବା ପାଇଁ, ସେମାନଙ୍କୁ ବଡ ମଣିଷ କରିବା ପାଇଁ ଜି ଥାଉ ଥାଉ ଆଜି ଶବ ହବାକୁ ପଛେଇଲେ।
କିଏ କହିଲା ନିଜ ଭାଇମାନଙ୍କ ପାଇଁ କି ଟଙ୍କା ଆଶାରେ ସେ ଏମିତି ବଡ ଲୋକ ହବା ଆଶାରେ ସେ ଏମିତି ସବୁ କଲା? ମୁଁ ସେ ଲୋକଟାକୁ ଜବାବ ମାଗିବି, ଉଚିତ ଜବାବ ମାଗିବି ମୁଁ ତାକୁ।
ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ। ପ୍ରଭୁ, ହଲୋ। ମୁଁ କିଛି ବୁଝିପାରୁନି, ଏଠି କଣ ହଉଛି ମୁଁ କିଛି ବି ବୁଝିପାରୁନି। ଓହ!
କାଚ ଭାଙ୍ଗିଗଲେ ସପନ, ହୃଦୟ ଭାଙ୍ଗିଲେ ସପନ ନାହିଁ। ଆଖି କାନ୍ଦିଲେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। ସେ ହୃଦୟ ଦେଲେ ପଥର ପଲଟେ, ହସିଲେ କେତେ ନା କାନ୍ଦିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। କିଛି ପାପ ପାଇଁ ପ୍ରାୟଶ୍ଚିତ ପାଇଁ, କିଛି ଭୁଲ ପାଇଁ ଥାଏ ତ ସଜା। ନିଜର ପର କାଚ ଭଳି ଥାଏ, ଫଳ ଯେତେ ଜଣା ପଡ଼େ ନା ବୁଝି। ସବୁ ଖେଳ ମଶାଣିରେ ସରେ, ଜିଇଲେ କେତେ ନା ମରିଲେ କେତେ। ଜୀବନ ଏମିତି
ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କର ଆତ୍ମା ତୃପ୍ତି ପାଇଁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିପାରିଛି।
ମୁଁ ମଧ୍ୟ ବହୁତ ଖୁସି। ଯାହା ହଉ, ମୁଁ ମଧ୍ୟ ଆପଣଙ୍କ ଆତ୍ମାକୁ ତୃପ୍ତି କରିପାରିଛି। ଆଉ ମୋ ମନରେ କୁହୁଳୁଥିବା ନିଆଁକୁ ମୁଁ ନିଜେ ନିଜେ ଲିଭାଇ ପାରିଛି।
ସେ ଶବଟା କାହିଁ? ଆରେ ପ୍ରଭୁ, ତୁ ଆସିଛୁ?
ତମେ କଣ ଆକୁ ଜାଣିଛ?
ହଁ।
ଆରେ କଣ ହଁ ନାଇଁ ମାନେ ହଉଛୁ ମା? ଆରେ କହିଦଉନୁ।
ହଁ, ଏ ଲୋକଟା ହଉଛି ଆମ ପଡ଼ିଶା ଘର ଭାଇ।
ଗୋବିନ୍ଦ, ଏ ହଉଛନ୍ତି ମୋର ଭାବି ଜ୍ୱାଇଁ। ଆଗ ବଡ ଭାଇ ଜଣେ ବଡ ବିଜନେସ ମ୍ୟାନ। ଆଜିଠାରୁ ତମ ପାଇଁ ମୋ ପାଇଁ ନିମନ୍ତ୍ରଣ ରହିଲା। ତମେ ଯେଉଁଦିନ ଏକ ବର୍ଷ ପରେ ଫେରିବ, ପ୍ରଥମେ ମୋ ଘରକୁ ଆସିବ ଆଉ ଏ ମୋର ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ।
ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ, କାହିଁକି ନା ସେ ଟୋକାଟା ଜାଣିଛି ତା ସହିତ ମୋର ସମ୍ପର୍କଟା କଣ।
ହଉ ହେଲା, ବର୍ତ୍ତମାନ ମୃତ୍ୟୁ ଶଯ୍ୟା ଶୋଭାଯାତ୍ରାରେ ଆସିଥିବା ଶବ ମୁଖରେ ମୁଖାଗ୍ନି ଦେଇ ଅଗ୍ନି ସଂଯୋଗ କରାଯାଉ।
ନାଇଁ ବାବୁ ନାଇଁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ପରା ଅତୃପ୍ତ ରହିଯିବ। ଶେଷ ଥର ପାଇଁ ମୋ ଶେଷ ଇଚ୍ଛା ଟିକକ ପୂରଣ କରିବେନି ବାବୁ?
ହେଲା ଗୋବିନ୍ଦ, କୁହ, ତୁମର ଆତ୍ମା ପରିତୃପ୍ତ ପାଇଁ ତୁମର ଶେଷ ଇଚ୍ଛାଟା କୁହ। ଆରେ ତୁମ ଆତ୍ମା ମୋକ୍ଷ ପାଇଲେ ମୋ ବାପାଙ୍କର ଆତ୍ମା ମୋକ୍ଷ ପାଇବ। କୁହ, ତୁମର ଶେଷ ଇଚ୍ଛା କଣ କହୁଛ କୁହ।
ବାବୁ, ମୋର ଶେଷ ଇଚ୍ଛା ହଉଛି ମୋ ମୁହଁରେ ମୁଖାଗ୍ନି ଦବ ଏଇ ମୋ ପଡ଼ିଶା ଘରର ଭାଇ, ତାହେଲେ ମୋ ଆତ୍ମାଟା ତୃପ୍ତି ପାଇଯିବ ବାବୁ।
ଏଇଟା ଗୋଟେ କଥା। ଆରେ ମୋ ମନରେ ଥିବା ଅଭିଳାଷ ପୂରଣ ହେଇଗଲା। ତା ସହିତ ଇଏ ତ ମୋର ହଉଛନ୍ତି ଭାବି ଜ୍ୱାଇଁ, ସେ ବି ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ଯାଅ ପ୍ରଭୁ, ତମେ ଯାଅ, ମୁଖାଗ୍ନି ଦିଅ।
ମୁଁ ପାରିବିନି।
ଆରେ ପ୍ରଭୁ ଆ।
ଯାଅ।
ଆରେ କାହିଁକି ପାରିବୁନି?
ପାରିବିନି।
ଓ ବଡ ଘରର ପୁଅ, ବଡ ବାବୁଙ୍କ ସାନ ଭାଇ, ଏ ମଳି ମୁଣ୍ଡିଆ ରିକ୍ସା ବାଲାଟା ମୁହଁରେ ମୁଖାଗ୍ନି ଦବାକୁ ତତେ ଲାଜ ଲାଗୁଛି ନାଇଁ?
ଯାଅ ପ୍ରଭୁ। ଆରେ ଏତେ ବଡ ଭାଗ୍ୟ, ଏତେ ବଡ ପୁଣ୍ୟ ମୋ ଭାଗ୍ୟରେ ଥିଲେ ମିଳେ।
ଆରେ ପ୍ରଭୁ, ତୁ ପରା ମୋ ପଡ଼ିଶା ଘରର ଭାଇ। ଆରେ ତୁ କଣ ମୋ ପାଇଁ ଏତିକି କରିପାରିବୁନି? ଆରେ ଆରେ ପ୍ରଭୁ ଆ। ମୁଁ ଜୀବନରେ ତୋଠୁ ଆଉ କିଛି ଆଶା କରୁନି ରେ। ତୁମର ଏଇ ଶେଷ ଇଚ୍ଛା ଟିକକ ପୂରଣ କରିଦେ ରେ ପ୍ରଭୁ। ଆରେ ଆରେ ପ୍ରଭୁ ଆ।
ନୀଚ କର୍ମ କରି ମୋ ଇଜ୍ଜତ ଟିକକୁ ମାଟିରେ ମିଶେଇ ଦେଲ।
ନାଇଁ ରେ ପ୍ରଭୁ, ଟଙ୍କା ମତେ ପାଗଳ କରିନି ରେ, ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ ଆଉ ଛୋଟା ପୁଅଟାକୁ ବାଟ ଚଲେଇବାର ଚିନ୍ତା।
ଆଉ ବାହାନା କରିବା ଦରକାର ନାହିଁ। ତମେ ଏମିତି କର୍ମ କରି ଟଙ୍କା ରୋଜଗାର କରିଛ ଯେ କାଲି ସକାଳୁ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖେଇବାକୁ ମତେ ଲାଜ ଲାଗିବ।
ନାଇଁ ରାଜା, ନାଇଁ।
ସେଇ ଟଙ୍କାରେ ଗୋଡ଼ ଅପରେସନ ହବା ଅପେକ୍ଷା ସାରା ଜୀବନ ପଙ୍ଗୁ ହେଇ ରହିଯିବାଟା ଭଲ ହେବ।
ନାଇଁ ରାଜା, ନାଇଁ। ଆରେ ମୋ ଧନଟା ପରା, ତୁ ସେମିତି କହନା ରେ। ଆରେ କେତେ ଆଶା କରିଛି ରେ, ତୁ ଗାଁ ଦାଣ୍ଡରେ ବାଟ ଚାଲିବୁ, ଖେଳିବୁ, ବୁଲିବୁ। ମୋ ଆଶା ସବୁ ଆଶାରେ ରହିଯିବ ରେ ରାଜା, ତୁ ସେମିତି କହନା।
ଅଭିନୟ କରିପାର ତୁମେ ଭାଇ। ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢ଼ିବା ପାଇଁ ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ଏଇ ନିଜ ଭାଇ, ନିଜ ପୁଅର ଭବିଷ୍ୟତ ପାଇଁ ତମେ ନିଜେ ସବୁ ପାଲଟି ଗଲ। ଥରଟିଏ ତମେ ମୋ କଥା ଚିନ୍ତା କଲନି? ଏ ମନରେ ମୁଁ କେତେ ଆଶା ରଖିଥିଲି।
ତୁଳସୀ।
ସବୁ ଆଶାକୁ ମଶାଣିର ପାଉଁଶ ସଜେଇ ଦେଲ।
ଏ ତୁଳସୀ, ଆଲୋ କାନ୍ଦୁଛୁ କାହିଁକି? ଆଲୋ ଏ ଦେଖ, 12 ଲକ୍ଷ ଟଙ୍କାର ଚେକ୍। ଆଲୋ ଏଇ 12 ଲକ୍ଷ ଟଙ୍କାରେ ତୋର ବି 2 ଲକ୍ଷ। ସେଇ 2 ଲକ୍ଷ ଟଙ୍କାରେ ତୁ ଯେତେ ଇଚ୍ଛା ସେତେ ସୁନା ଗହଣା କିଣି ପିନ୍ଧିବୁ ଆଉ ରାଜା ରାଣୀ ପରି ସଜେଇ ହବୁ। ଆମ ଏଇ ସାହି ଲୋକ ଦେଖିଲେ ପୁରା ବୋକା ବନିଯିବେ।
ଏଇ ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ଶଙ୍ଖା ସିନ୍ଦୁର, ଗୋଟେ ସ୍ତ୍ରୀ ସ୍ୱାମୀ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, କିନ୍ତୁ ଗହଣାକୁ ନେଇ ନୁହେଁ। ସ୍ତ୍ରୀ ପାଖରେ ଯଦି ସ୍ୱାମୀ ନାହିଁ, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ତାହେଲେ ଗହଣା ପିନ୍ଧିବ କେମିତି?
ବାପା,
କେମିତି ପିନ୍ଧିବ?
ଏ ନିରୀହ ମଣିଷଟା ତମର କି ଦୋଷ କରିଥିଲା? କାହିଁକି କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ ତମେ କୋଉ ଅଧିକାରରେ ବିଧବା ସଜେଇ ଦେଲ?
ଆରେ ମୋ ତୁଳସୀ କାହିଁକି ବିଧବା ହବ ଆଁ? ଆରେ ମୁଁ କଣ ସତରେ ମରିଛି? ଏଇ ଦେଖ, ମୁଁ ବଞ୍ଚିଛି ପରା।
ପାଗଳ ହେଇଛ ତମେ, ପାଗଳ। କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ। ପ୍ରଭୁ ଭାଇ ଆଗରୁ ମୁଖାଗ୍ନି ପାଇସାରିଛ। ତମେ ଆମ ପରିବାର ପାଇଁ ମରି ଯାଇଛ।
ଯେହେତୁ ତମେ ଶବ ପାଲଟି ସାରିଛ, ତେଣୁ ଭାଉଜ ବିଧବା ହେବାକୁ ବାଧ୍ୟ।
ନାହିଁ, ନାହିଁ। ଏ, ଶୁଣୁଛ, ଶୁଣୁଛ ସେ କଣ?
ହେ ପ୍ରଭୁ, ଏ ଦେବୁ, ତାକୁ ବିଧବା ସଜେଇ ଦିଅନି ରେ। ବିଚରାଟା ମନକୁ ଭାରି କଷ୍ଟ ହବ। ଆରେ ସିଏ ସିନା ପାଟି ଖୋଲି ତମ ମାନଙ୍କୁ କିଛି କହିପାରିବନି, ହେଲେ ମନେ ମନେ ମତେ ଭାରି ଗାଳି ଦବ ରେ, ମତେ ଭାରି ଗାଳି ଦବ।
ହିନ୍ଦୁ ଧର୍ମର ଯାହା ପରମ୍ପରା ଅଛି, ତାହାକୁ ଆମେ ମାନିବାକୁ ପଡିବ କି ନାହିଁ ଭାଇ?
ଭାଉଜ, ଆସ, ଏ ଅମଣିଷ ସ୍ୱାମୀଟା ଆଗରେ ଆମେ ତମକୁ ବିଧବା ଆସ ଭାଉଜ।
ତମେ ବଞ୍ଚି ଥାଉ, ମୁଁ ବିଧବା ହେବି କେମିତି? ମନା କର, ମୁଁ ବିଧବା ହେବିନି। ତମେ ମନା କର, ମୁଁ ବିଧବା ହେବିନି।
ପଥର ଉପରେ ମୁଣ୍ଡଟା ଯେତେ ବାଡ଼େଇଲେ ବି ସେ କଣ ମୁଣ୍ଡର ଆଘାତ ବୁଝିପାରିବ? ସେମିତି ଏ ଦରପୋଡ଼ା ମୁର୍ଦାଟାକୁ ଯେତେ ଯାହା କହିଲେ ବି ସେ ବା ତମ ପାଇଁ କଣ କରିପାରିବ ତୁଳସୀ? ପାରିବିନି।
ଜୋର କରି ଜୋର କରି ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ, ଆଉ ଆଜି କହୁଛ ଶଙ୍ଖା ସିନ୍ଦୁର ଖୋଲି ଦେଇ ବିଧବା ହେଇଯିବି।
ଏ ତୁଳସୀ, ସମୟ ସବୁ ସମୟର ଖେଳ ତୁଳସୀ। ଏକ ବର୍ଷ ପୁରିଗଲେ ମୁଁ ପୁଣି ଥରେ ଫେରି ଆସିବି, ଆଉ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ ପୁଣି ପିନ୍ଧେଇ ଦେବି।
ନାଇଁ।
ଆଉ ତମକୁ ସଧବା ସଜେଇ ଦେବି।
ନାଇଁ।
ଏ ଭାଇ, ତୁ ଆଉ ଡେରି କରନି ଭାଇ, ସନ୍ଧ୍ୟା ହେବାକୁ ବସିଲାଣି। ଆମେ ସମସ୍ତେ ମର ଛୁଆ, ରାତି ପାଇଲେ ପୁଣି ଘରକୁ ଯିବା ନା ନାହିଁ? ଭାଇ, ଆସ ଆସ।
ମୋ ପାଇଁ ଏ କି ତମର ଅଗ୍ନି ପରୀକ୍ଷା?
ଏ ତୁଳସୀ, ଏଇଟା ଅଗ୍ନି ପରୀକ୍ଷା ନୁହେଁ, ଲୁହରେ ଲେଖା ମୋ କପାଳ ରେଖା।